Jay Jagannath, welcome to my new vlog. ଆଜିର ଭିଡିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ବାହାଘର ପରେ ଦିଦି ଆଜି ପ୍ରଥମ ଥର ଘରକୁ ଆସିଛି, ସେଇଥିପାଇଁ ଆମେ ଭାଇ ଭଉଣୀ ସମସ୍ତେ ରେଡି ହେଇକି ବାହାରି ପଡିଲୁ। ଆମେ ଆଜି କୁଆଡେ ଯାଉଛୁ ଆଉ କଣ ସବୁ ଅଛି, ତାହା ତ ଆପଣଙ୍କୁ ଜାଣିବାକୁ ହେଲେ ଭିଡିଓଟିକୁ କଣ୍ଟିନ୍ୟୁ କରିବାକୁ ପଡିବ। ତ ଆମେ ଏଇଠି ସବୁ ରେଡି ହେଇକି ଚାଲିଲୁ। ଆଉ ଆପଣମାନେ କୁହନ୍ତୁ, ବାହାଘର ପରେ ଦିଦି କେମିତି ଦେଖାଯାଉଛି? ସତରେ ମତେ ତ ବହୁତ ସୁନ୍ଦର ଲାଗୁଥିଲା କି ବାହାଘର ପରେ ତାର ଗେଟଅପଟା ବହୁତ ସୁନ୍ଦର ହେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କି ସେ କେମିତି ଦେଖାଯାଉଛି ବାହାଘର ପରେ। ଏବେ ଆମେ ଆସିକି ପହଞ୍ଚିଗଲୁ ସାକେତରେ। ଆଉ ଯେମିତିକି ମୁଁ କହିଲି କି ଦିଦି ବାହାଘର ପରେ ଏଇଟା ହଉଛି ତାର ପ୍ରଥମ ସାବିତ୍ରୀ। ଦିଦି ପାଇଁ ତ ମାନେ ଶାଢୀ, ନୂଆ ଶାଢୀ ହେରିକା ଯିବ, ସବୁ ଜିନିଷ। କିନ୍ତୁ ଭାଇଙ୍କର ବି ଯେହେତୁ ପ୍ରଥମ ସାବିତ୍ରୀ, ଆମେ ତାଙ୍କ ପାଇଁ ମାନେ ନୂଆ ଡ୍ରେସ୍ ନେବା ପାଇଁ ଆସିଛୁ। ଆଉ ଏଇଠି ଆପଣ ଦେଖିପାରୁଥିବେ କି ସାକେତରେ ବଏଜ ମାନଙ୍କର ତ ବହୁତ ଭଲ କଲେକ୍ସନ ଅଛି। ଆଉ ସବୁଠୁ ବଡ ଜିନିଷ ହଉଛି କି ଯେତେବେଳେ ଆମେ ନିଜ ରେଞ୍ଜ ଭିତରେ ସବୁ ଜିନିଷ ପାଇଯାଉ, ସେତେବେଳେ ତ ମନଟା ଆହୁରି ବି ଖୁସି ହେଇଯାଏ। ତ ଏଇଠି ଆପଣମାନଙ୍କୁ ବହୁତ ଭଲ କଲେକ୍ସନ ବି ମିଳିଯିବ। ତ ଆମେ ଆଉ ତା ସହିତ ଆଜି ମୋ ଭାଇର ଜନ୍ମଦିନ ବି ଅଛି, ତା ପାଇଁ ବି ଗୋଟେ ସାର୍ଟ ନେଇଥିଲୁ। ତ ଆଗ ଆମେ ସାର୍ଟ ବାଛିଦେଲୁ, ପରେ ଆମେ ପଳେଇ ଆସିଲୁ ପ୍ୟାଣ୍ଟକୁ ମାନେ ମ୍ୟାଚ୍ କରିକି ତା ସହିତ ନେବା ପାଇଁ। ଆଉ ଯେହେତୁ ଏଇଟା ସବୁ ଟିକେ ବଏଜ ମାନଙ୍କର, ସେଥିପାଇଁ ଏଇ କାମଟା ଭାଇମାନଙ୍କର ଥିଲା। ସେ ପୁରାପୁରି ଦେଖୁଥିଲେ କି ମାନେ କୋଉ ସାଇଜଟା ହବ ନହବ, ତ ଆମଠୁ ବେଟର ସେମାନେ ହିଁ ଜାଣିପାରିବେ। ତ ଏଇଠି ଆମର ସବୁ ବଛାବୁଛି ସାରିକି ଆମେ ଦେଇଦେଲୁ ତାଙ୍କୁ ବିଲ୍ କରିବାକୁ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି କି ସେଠି ଗୋଟେ ଗଣେଶଙ୍କର ମୂର୍ତ୍ତି ଥିଲା, ସତରେ ବହୁତ ସୁନ୍ଦର ହେଇଥିଲା। ଏଇଠି ଭାଇ ବି ପଳେଇ ଆସିଲେ, ସେ କିଛିଟା ଫଟୋ ବି ସେଇଠି ଉଠେଇଥିଲେ। ସେଥିରେ ବହୁତ ସୁନ୍ଦର ହେଇଛନ୍ତି ସେଠି ଗଣେଶଙ୍କର ମୂର୍ତ୍ତିଟା। ତ ଆମେ ଏଇଠି ବିଲ୍ କରିଦେଇକି ତାପରେ ଆସିଲୁ ଭାରି। ଆଉ ଯେହେତୁ ଆପଣମାନଙ୍କ ସହିତ ଭାଇମାନେ ଯାଇଥିବେ, ତ ଏଇଟା ତ ଗୋଟେ ବହୁତ ବଡ ଟେନସନ ଫ୍ରି। ଆପଣ ଯାହା ବି କିଣନ୍ତୁ, ସେ ସବୁ ଜିନିଷ ଆପଣଙ୍କୁ ଧରିବାକୁ ହିଁ ପଡିବନି। ଏଇଟା ତ ସବୁଠୁ ବଡ ଫାଇଦା, ଯେତିକି ଆପଣଙ୍କ ସହିତ ଭାଇମାନେ ହିଁ ଯାଇଥିବେ। ତ ସେଇଠୁ ଆମେ ପଳେଇ ଆସିଲୁ। ପଳେଇ ଆସିଲୁ ସ୍ମାର୍ଟ ଚଏସକୁ। ସେଇଠୁ କିଛିଟା ଆମକୁ ଜିନିଷ ନେବାର ଥିଲା। ଆଉ ଆପଣମାନେ ଦେଖି ବି ପାରୁଥିବେ, ଯେହେତୁ ସାବିତ୍ରୀ ଆଉ 2 ଦିନ ଥିଲା, ତ ବହୁତ ରେଟ୍ରେ ଦୋକାନ ପୁରା ଭିଡ ହେଇଯାଇଥିଲା। ତ ଗୋଟେ ଜିନିଷ ପାଇଁ ବି ଆମକୁ ବହୁତ ସମୟ ପୁରା ଅପେକ୍ଷା କରିବାକୁ ପଡିଲା। ଆଉ ତାପରେ ଆମକୁ ଯାଇକି ମାନେ ଆମେ ଜିନିଷ ଆଣିପାରିଲୁ। ତ ଯୋଉଟା କି ମାନେ ପୂଜା ହବ, ଯୋଉଟା କି ମାନେ ସତ୍ୟବାନ ସାବିତ୍ରୀଙ୍କର ମାନେ ସେଇ ଯୋଉ କାଠର ମାନେ ମୂର୍ତ୍ତି ହେରିକା, ସେଇରାକ ସବୁ, ଆଉ ଯାହା ବି ମାନେ ଅଳତା, ସିନ୍ଦୁର, ଆଉ ସେ ସବୁ ଜିନିଷ ମାନେ ଆଣିବାର ଥିଲା। ଆଉ ତାପରେ ଆମେ ପଳେଇ ଆସିଲୁ, ମାନେ ତା ଫ୍ରଣ୍ଟରେ ଗୋଟେ ବୟଜୋନ୍ ବୋଲି ଗୋଟେ ଡ୍ରେସ୍ ମାନେ ଦୋକାନ ଯୋଉଟା, ସେଇଠିକି ଆସିଲୁ ଭାରି। କାହିଁକି ନା ମାନେ ଦିଦି ତା ନିଜ ତରଫରୁ ଭାଇଙ୍କ ପାଇଁ ଗୋଟେ ଗିଫ୍ଟ ନେଇଥିଲା। ଆଉ ଏଇଠି ମୁଁ ପୁରା ତାକୁ ଚିଡଉଥିଲି, ହଁ ଭାଇଙ୍କ ପାଇଁ ନେଉଛୁ, ଭାଇଙ୍କ ପାଇଁ ନେଉଛୁ। ତ ଏଇ ସାର୍ଟଟା ମାନେ ଟି ସାର୍ଟଟା ଆମେ ବାଛିଥିଲୁ ଭାଇଙ୍କ ପାଇଁ, ଯୋଉଟା କି ହ୍ୱାଇଟ ର ହିଁ ଥିଲା ଆଉ ତା ଉପରେ ମେରୁନ୍ କଲର ର ମାନେ ଗାର ଗାର ହେଇକି ଥିଲା। ଆମକୁ ତ ଏଇଟା ବହୁତ ଭଲ ଲାଗିଲା। ତ ଏଇଠି ଆମେ ଭାଇକି ଦେଖାଉଛୁ ଯେ ଦେଖ କି ଏଇଟା ମାନେ ବାଛିଛୁ ଆମେ ଭାଇଙ୍କ ପାଇଁ ବୋଲି। ସେ ବି କହିଲେ ନାଇଁ, ବହୁତ ଭଲ ହେଇଛି। ତ ଆମେ ସେଇଠୁ ସେଇଟା ପ୍ୟାକ୍ କରିକି ପଳେଇ ଆସିଲୁ। ଆସିକି ପହଞ୍ଚିଗଲୁ ଖାଇବା ଷ୍ଟଲରେ। ଯେହେତୁ ମାନେ ଭୋକ ପୁରା ବହୁତ ଜୋରେ ଲାଗିଲାଣି, ତ ଆଗ ତ ଆମେ ଚାଟ୍ ଅର୍ଡର ଦେଇ ଦେଇଥିଲୁ। ଏଇଠି ମୁଁ ଚାଟ୍ ଆଣିକି ଗୋଟେ ମାନେ ଦିଦିକୁ ଦେଇଦେଲି ଆଉ ମୁଁ ଖାଇଦେଲି। ତାପରେ ଆମେ ଭେଜ ରୋଲ ଖାଇଥିଲୁ। ଆଉ ଯେହେତୁ ସେଇଦିନ ମାନେ ଭେଜ ବାରଟା ଥିଲା, ତ ସେ ସବୁକୁ ଆମେ ଖାଇକି ତାପରେ ପଳେଇ ଆସିଲୁ ଟିକେ ନାକୁ ମିଓକୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜି ହେଉଛି ମାନେ ଭାଇର ଜନ୍ମଦିନ, ତ ସେଇଥିପାଇଁ ତାଙ୍କ ପାଇଁ ଗୋଟେ କେକ୍।
ଆମେ ବ୍ଲାକ୍
ଫରେଷ୍ଟ ହ୍ୱାଇଟ୍ ଫରେଷ୍ଟର କମ୍ବିନେସନର ଯୋଉ କେକ୍ଟା, ସେଇଟା ହିଁ ଚୁଜ୍ କରିଥିଲୁ। ତ ଭାଇର ନାଁ ଲେଖି ଦେଇଥିଲୁ କେକ୍ ଉପରେ। ତାପରେ ଫାଇନାଲି ଆମର ସବୁ କିଛି କାମ ସାରିକି ଆମେ ଘରକୁ ପଳେଇ ଆସିଲୁ। ଆଉ ସେତେବେଳେ ତ ଅଲରେଡି ମାନେ ବହୁତ ଲେଟ୍ ବି ହେଇଯାଇଥିଲା। ତ ଆମେ ଘରେ ଆସିକି ପହଞ୍ଚିଗଲୁ। ମୁଁ ପଳେଇଲି ଆଗ ଭାଇକୁ ୱିଶ୍ କରିଦେଲି କି ମାନେ ହାପି ବର୍ଥଡେ ୱିଶ୍ କଲି। ତାପରେ ଆମେ ସମସ୍ତେ ରେଡି ହେଇକି ବାହାରି ପଡିଲୁ। ମାନେ କେବଳ ତ ମାନେ ଛୋଟ ସେଲିବ୍ରେସନ, ଯୋଉଟା ଖାଲି ଆମେ ଗୋଟେ କେକ୍ ହିଁ କାଟିଥିଲୁ। ଆଉ ଆପଣମାନେ ଦେଖନ୍ତୁ ଯେ ସେଦିନ ଆମେ କେମିତି ସେଲିବ୍ରେଟ କଲୁ।